ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଅଛୁ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ ଘଣ୍ଟେଶ୍ୱର ଏବଂ ବାଲିପଦା ବୁଥରେ ଏଠାରେ ମତଦାନ ଚାଲିଛି। ଆପଣମାନେ ଜାଣିଥିବେ, ଏ ହେଉଛି ଗଣତନ୍ତ୍ରର ମହାପର୍ବ। ଏହି ଗଣତନ୍ତ୍ର ମହାପର୍ବରେ ଭଦ୍ରକ ଜିଲ୍ଲାର ଯେଉଁ 5ଟି ବିଧାନସଭା କ୍ଷେତ୍ର ଅଛି ଏବଂ ଭଦ୍ରକର ଯେଉଁ ଲୋକସଭା କ୍ଷେତ୍ର ରହୁଛି, 7ଟି ବିଧାନସଭା କ୍ଷେତ୍ରରେ ଆଜି ମତଦାନ ଚାଲିଛି। ସକାଳୁ ଶାନ୍ତିପୂର୍ଣ୍ଣ ଭାବରେ ଏଠାରେ ମତଦାନ ଚାଲିଛି। ଆପଣମାନଙ୍କୁ ସିଧାସଳଖ ଦେଖେଇବୁ ଯେ କେଉଁଭଳି ଭାବେ ଯୁବକ, ବୟସ୍କ ଏବଂ ସବୁ ବର୍ଗର ଲୋକମାନେ ଏଠାରେ ମତଦାନ ଦେବାକୁ ପ୍ରାୟ ଭିଡ଼ ଲଗାଇଛନ୍ତି। ଆପଣମାନେ ଜାଣିଥିବେ, ଗଣତନ୍ତ୍ରର ମହାପର୍ବରେ ସମସ୍ତଙ୍କର ଭୋଟର ମୂଲ୍ୟ ବହୁତ କିଛି ରହିଛି ଏବଂ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଏହି ଭୋଟର। ସେଥି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଏ ମତଦାନ କେନ୍ଦ୍ରରେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ କେଉଁଭଳି ଭାବେ ଏଠାରେ ଲମ୍ବା ଲାଇନ୍ ଧରିଛନ୍ତି ସବୁ ମହିଳା ଠାରୁ ଆରମ୍ଭ କରି ସବୁ ବର୍ଗର ଲୋକ। ଆପଣ ଜାଣିଛନ୍ତି, ସକାଳୁ ଆଜି ଶାନ୍ତିପୂର୍ଣ୍ଣ ଭାବେ ସବୁ ଯେଉଁ ବୁଥ୍ ଗୁଡ଼ିକ ରହିଛି ଭଦ୍ରକ ଜିଲ୍ଲାର, ଯେଉଁଠି ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ଏବଂ ଯେଉଁ ସବୁ ବୁଥ୍ ଗୁଡ଼ିକରେ ଆପଣ ଜାଣିଛନ୍ତି ସବୁଠି CCTV camera ସହିତ ଯେଉଁଠି ଆଦର୍ଶ ବୁଥ୍ ରହିଛି, ସେ ଆଦର୍ଶ ବୁଥ୍ରେ ସମସ୍ତ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଠି ଆଦର୍ଶ ବୁଥ୍ ହୋଇନଥିଲେ ମଧ୍ୟ କିନ୍ତୁ ଏଠାରେ ଭୋଟରମାନେ ହେଉଛନ୍ତି ଆଦର୍ଶ, କାରଣ ଏତେ ଖରା ସତ୍ତ୍ୱେ, ଏତେ ଗରମ ସତ୍ତ୍ୱେ ଏଠାରେ ସେମାନେ ପହଞ୍ଚିଛନ୍ତି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଦେଖିବା, 262 ଯେଉଁ ବୁଥ୍ ରହିଛି, ଏ 262 ବୁଥ୍ରୁ ମେଲ୍ ଭୋଟର ରହିଛନ୍ତି, ପୁରୁଷ ଭୋଟର ରହିଛନ୍ତି 1,25,500 ଭୋଟର ଏବଂ ଫିମେଲ୍ ଭୋଟର ରହିଛନ୍ତି 1,12,989 ଏବଂ ଟ୍ରାନ୍ସଜେଣ୍ଡର ରହିଛନ୍ତି, ତୃତୀୟ ଲିଙ୍ଗ ଭୋଟର ରହିଛନ୍ତି 15 ଜଣ। ମୋଟ ରହିଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର 2,38,504 ଜଣ ଭୋଟର ରହିଛନ୍ତି। ଟୋଟାଲ ଯଦି ଦେଖିବା, ଭଦ୍ରକ ଜିଲ୍ଲାରେ 1292ଟି ବୁଥ୍ ରହିଛି। ଏ 1292ଟି ବୁଥରେ 12,00,230 ଭୋଟର ରହିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁମାନେ ଭୋଟର ରହିଛନ୍ତି, ଯେଉଁଥର ଏଥର ପ୍ରଥମ ଥର ପାଇଁ ଯେଉଁମାନେ ଭୋଟ ଦେଉଛନ୍ତି, କେତେ ଉତ୍ସାହ ଅଛି ଆପଣମାନଙ୍କ ଭିତରେ? ଯଦି ଦେଖିବା, ଏଠାରେ ଆପଣ ଦୀର୍ଘ ସମୟ ଧରି ଏଠାରେ ଅପେକ୍ଷା କରିଛନ୍ତି ଭୋଟ ଦେବାକୁ।
ଯାହା ହଉ, ବହୁତ ଖୁସି ଲାଗୁଛି। ମୁଁ ଆକ୍ଚୁଆଲି ବାଲିପଦା ଗାଁରେ ଏତେ ଶାନ୍ତି ଶୃଙ୍ଖଳା ସହିତ ଆମର ଇଲେକ୍ସନ୍ ଚାଲିଛି। ଆଉ ଆମର ଏଠି ଯିଏ ପ୍ରାର୍ଥୀ ଅଛନ୍ତି, ସେମାନେ ବି ଆମ ସେ ଯେଉଁ ଡିସିପ୍ଲିନ୍ ସହ ଆମକୁ ବି ସେମାନେ ଭୋଟିଂରେ ଲାଇନ୍ରେ ଠିଆ ହେଇକି ସହାୟତା କରିଥିବାରୁ ଆମେ ଶାନ୍ତି ସହିତ ଭୋଟିଂ କରି ବହୁତ ଖୁସି ମନେ କରୁଛୁ। ଯାହା
କେତେ ଉତ୍ସାହିତ ଅଛନ୍ତି ଆପଣମାନେ ଭୋଟ ଦେବା ପାଇଁ?
ଆମେ ତ ବହୁତ ଉତ୍ସାହିତ ଭୋଟିଂରେ, ମାନେ କୌଣସି ଡିଷ୍ଟର୍ବାନ୍ସ ନାହିଁ, ସବୁ ପୁରା ଶାନ୍ତି ଶୃଙ୍ଖଳାରେ ଚାଲିଛି କାମ। ଏଥିପାଇଁ ଆମେ ବହୁତ ଖୁସି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା, କେମିତି ଦେଖୁଛନ୍ତି? ଯଦି ଦେଖିବା, ସକାଳୁ ଏଠାରେ ପୁରା ଲମ୍ବା ଲାଇନ୍ ରହିଛି, ଯୁବକମାନଙ୍କର ବିଶେଷ କରି ଉତ୍ସାହ ଦେଖିବାକୁ ମିଳୁଛି ଏତେ ଖରା ସତ୍ତ୍ୱେ।
ଭୋଟ ଦେବା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ସବୁ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି। ଆଉ ଲୋକମାନେ ସମସ୍ତେ ନିଜର ମତ ଅଧିକାର କରିବା ପାଇଁ ସମସ୍ତେ ଚାହିଁ ବସିଛନ୍ତି। ଆଉ ଖରାକୁ ଲକ୍ଷ୍ୟ କରିକି ସମସ୍ତେ ଭୋଟ ଦେବା ପାଇଁ ମାନେ ଲବି କରୁଛନ୍ତି, କେଉଁ ପ୍ରାର୍ଥୀକି କେମିତି ଭୋଟ ଦେବେ, ତାଙ୍କର ନିଜର ମତ ସେମାନେ ସେ ରଖିବେ। ଏଠି ସବୁ ଶାନ୍ତି ଶୃଙ୍ଖଳା ସହ ଚାଲିଛି।
ନିଶ୍ଚିତ ଭାବରେ ଆଲୋଚନା କରିବା ଆମେ, କେମିତି ଦେଖୁଛନ୍ତି ଏ ଭୋଟ ପ୍ରକ୍ରିୟାକୁ? ଯଦି ଦେଖିବା, ଏ ଅଞ୍ଚଳର ଅନେକ ପ୍ରାର୍ଥୀ ଛିଡ଼ା ହେଉଛନ୍ତି, ନିବେଦନ କରୁଛନ୍ତି, ଆପଣଙ୍କର ରହିବ କ'ଣ ଫୋକସ୍ ରହିବ କ'ଣ, କିଭଳି ଭାବେ ପ୍ରାର୍ଥୀକୁ ଆପଣ ଚୟନ କରିବେ?
ଯିଏ ଭଲ କାମ କରିଥିବ ଏବଂ ଆମମାନଙ୍କର ସେବା କରିପାରିବେ, ଆମେ ସେମାନଙ୍କୁ ବାଛିବା। ପ୍ରବଳ ଖରା ସତ୍ତ୍ୱେ ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଧାଡ଼ିରେ ଠିଆ ହୋଇ ଭୋଟ ଦାନ କରୁଛନ୍ତି ଏବଂ ଯେଉଁମାନେ ନ ଆସିଛନ୍ତି ସେମାନଙ୍କୁ ଅନୁରୋଧ, ସେମାନେ ଭୋଟ ଦେଇ ନିଜର ମୌଳିକ ଅଧିକାରକୁ ସାବ୍ୟସ୍ତ କରନ୍ତୁ।
ଯଦି ଦେଖିବା, ଏଥର ଭୋଟରେ ଯୁବକ ଏବଂ ମହିଳା ଏ ଉଭୟଙ୍କର ନିର୍ଣ୍ଣାୟକ ଭୂମିକା ରହିବ। ଏଥର ଯୁବକମାନେ ବିଶେଷ କରି ଉତ୍ସାହ ଦେଖୁଛୁ ନୂଆ ଭୋଟରମାନଙ୍କର।
ହଁ, ନୂଆ ଭୋଟର ସଂଖ୍ୟା ତ ବହୁତ ବଢ଼ିଛି, ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି, ଭୋଟ ଦେଉଛନ୍ତି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ମୃଣାଳ ଯୋଗ କେଉଁଭଳି ଭାବେ ଯୁବକ ଭୋଟର ଯେଉଁମାନେ ପ୍ରଥମ ଥର ପାଇଁ ମତ ଦେଉଛନ୍ତି ଏବଂ ମହିଳା ଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ମତ ଦେବା ପାଇଁ, ନିଜର ଭୋଟ ଦେବା ପାଇଁ ଏଠାରେ ଲମ୍ବା ଲାଇନ୍ ରଖିଛନ୍ତି। ସକାଳ 7ଟାରୁ ଏହି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଏବଂ ଆମେ ଆଲୋଚନା କରିବା ଯେଉଁମାନେ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି ଏଇ ବୁଥରେ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କିଭଳି ଭାବେ ଏଠାରେ ମତଦାନ ପ୍ରକ୍ରିୟା ଚାଲିଛି। କିଭଳି ଭାବେ ଏଠାରେ ମତଦାନ ପ୍ରକ୍ରିୟା ଚାଲିଛି? ଆପଣ ତ ସକାଳୁ ଏଠାରେ ଇନଭଲ୍ଭ ରହିଛନ୍ତି ଏ କାର୍ଯ୍ୟକ୍ରମରେ।
ସୁରୁଖୁରୁରେ ସକାଳୁଠାରୁ ଚାଲିଥିଲା କାମ। ଏଇ ମଝିରେ ଟିକେ କ'ଣ ସେଇ ବାହିରେ ଗଣ୍ଡଗୋଳ ହେଉଥିଲା, କିନ୍ତୁ ଟିକେ ଆମର ବ୍ରେକ୍ ହେଇଯାଇଥିଲା, ତାପରେ ଚାଲିଛି।
ଏଠି କେତେ ଭୋଟର ରହିଛନ୍ତି ଏ ବୁଥରେ?
ବର୍ତ୍ତମାନ ଏଠି 1202।
ବର୍ତ୍ତମାନ ସୁଦ୍ଧା କେତେ ଭୋଟ ହେଇଗଲାଣି?
ବର୍ତ୍ତମାନ ସୁଦ୍ଧା 574 ଭଳି ହେଇଗଲାଣି।
ଯଦି ଦେଖିବା, 574 କହୁଛନ୍ତି, 1200 ଭୋଟର ଅଛନ୍ତି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ଯେ 6ଟା ଭିତରେ ଯଦି ଅଧିକ ଲୋକ ଅଛନ୍ତି, ତାହେଲେ ଆପଣ କ'ଣ କରିବେ? କିଭଳି ଭାବେ ପ୍ରକ୍ରିୟାକୁ ସମାଧାନ କରିବେ?
ଲୋକ ଲାଇନ୍ରେ ଅଛନ୍ତି ମାନେ ଲାଷ୍ଟ ପର୍ଯ୍ୟନ୍ତ ଯେତେ ଥିବେ, ଲାଷ୍ଟ ବେଳକୁ ଆମେ ଚିରକୁଟି ଦେଇକି ସମସ୍ତଙ୍କୁ ଭୋଟ ଦେବାରେ ସହଯୋଗ କରିବୁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନର ସମୟ ରହିଥିଲେ ମଧ୍ୟ ଯଦି ଅଧିକା ଲୋକ ମତଦାନ ଦେବାକୁ ଆସନ୍ତି, କାରଣ ଏ ବୁଥରେ 1200 ଭୋଟର ରହିଛନ୍ତି, ବର୍ତ୍ତମାନ ସୁଦ୍ଧା 500ରୁ ଉର୍ଦ୍ଧ୍ୱ ଭୋଟ ଦିଆ ସରିଲାଣି। ଆହୁରି ପାଖାପାଖି 700 ଭୋଟର ରହିଛନ୍ତି। ଯଦି ସମୟ ଅଧିକ ହୁଏ, ସେମାନଙ୍କୁ ଏମାନେ ଚିରିକୁଟ ଦେଇ ଅଧିକା ସମୟ ହେଲେ ବି 7ଟା ପର୍ଯ୍ୟନ୍ତ ଚାଲିବ। ତେଣୁକରି ପ୍ରସ୍ତୁତି ପୁରା ଚାଲିଛି। ସକାଳୁ ଏଠାରେ ଭୋଟ ପ୍ରକ୍ରିୟା ଚାଲିଛି। ସାମାନ୍ୟ ଅସନ୍ତୋଷ ଥିଲେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ କିଭଳି ଭୋଟ କରାଯିବ, ସେଥିପାଇଁ ପ୍ରିଜାଇଡ଼ିଂ ଅଫିସର ଏବଂ ଯେଉଁ ଗ୍ରାମବାସୀ ରହିଛନ୍ତି ଏବଂ ବୁଥରେ ଯେଉଁମାନେ ଭୋଟ ଦେଉଛନ୍ତି ଭୋଟର, ସମସ୍ତଙ୍କର କୋଅର୍ଡିନେସନ୍ ଜରିଆରେ ଭଦ୍ରକରେ ଏବଂ ଏଇ ଘଣ୍ଟେଶ୍ୱର ବାଲିପଦାରେ ମଧ୍ୟ ଭୋଟ ସୁରୁଖୁରୁରେ ଚାଲିଛି।